ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼। ମୃତ ସୌମ୍ୟଙ୍କ ସ୍ତ୍ରୀ, ଡିଏଫ୍ଓ ଏବଂ ରୋଷେୟାଙ୍କୁ କୋର୍ଟଙ୍କ ନୋଟିସ୍। ନୋଟିସ୍ ଜାରି କରିଛନ୍ତି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ତେବେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତ ସୌମ୍ୟଙ୍କ ବାପା। ସୌମ୍ୟଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ହତ୍ୟା ଷଡ଼ଯନ୍ତ୍ର ନେଇ ବୋଲି କରିଥିଲେ ଅଭିଯୋଗ। ଏ ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼। ମୃତ ସୌମ୍ୟଙ୍କ ସ୍ତ୍ରୀ, ଡିଏଫ୍ଓ ଏବଂ ରୋଷେୟାଙ୍କୁ କୋର୍ଟଙ୍କ ନୋଟିସ୍। ନୋଟିସ୍ ଜାରି କରିଛନ୍ତି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ତେବେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତ ସୌମ୍ୟଙ୍କ ବାପା। ସୌମ୍ୟଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ହତ୍ୟା ଷଡ଼ଯନ୍ତ୍ର ନେଇ ବୋଲି କରିଥିଲେ ଅଭିଯୋଗ।